ଗତ 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଫଳରେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଅନେକ ସ୍ଥାନରେ ରାସ୍ତା ବିଚ୍ଛିନ୍ନ ହେବା ସହିତ ଯାତାୟାତ ଏବଂ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। ଏମିତିକି ଅଧିକାଂଶ ଘରଗୁଡ଼ିକ ଜଳମଗ୍ନ ରହିଥିବା ବେଳେ କିଛି ଘରର କାନ୍ଥଗୁଡ଼ିକ ମଧ୍ୟ ଭୁଶୁଡ଼ି ପଡ଼ିଛି। ତେବେ ସାରସକଣାରୁ ପାକଟିଆକୁ ସଂଯୋଗ କରୁଥିବା ରାସ୍ତାର ଶିଶୁ ମନ୍ଦିର ନିକଟରେ ଥିବା ପୋଲ ଉପରେ ଦେଇ ପାଣି ପ୍ରବାହିତ ହେଉଥିବାରୁ ସାରସକଣା ପାକଟିଆ ରାସ୍ତାର ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ତେଣୁ ଜନସାଧାରଣଙ୍କ ଅଭିଯୋଗ ଅନୁଯାୟୀ ସାରସକଣାଠାରୁ ବାଗଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତାଟି ନୂତନ ଭାବେ କାର୍ଯ୍ୟ କରାଯାଇଥିଲେ ମଧ୍ୟ ବର୍ଷା ଦିନ ପୂର୍ବରୁ ରାସ୍ତା କାମ ଶେଷ ହୋଇନପାରିବା ଏବଂ ପୁଲକଡ଼ରେ ବିଲ ମଧ୍ୟରେ ଯାତାୟାତ ପାଇଁ କରାଯାଇଥିବା ଅସ୍ଥାୟୀ ରାସ୍ତାରେ ପାଣି ଯାତାୟାତ କରୁଥିବା ଫଳରେ ଚାଷ ଜମି ମଧ୍ୟ ଦେଇ ଯିବା ଆସିବା କରିବା ସମ୍ଭବ ହେଉନାହିଁ। ଯାହାଫଳରେ ସାରସକଣା ବ୍ଲକଠାରୁ ବାଗଗୁଡ଼ା ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇପଡ଼ିଛି, ଯାହାକି ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିବା ବେଳେ ଦୁଇଟି ଯାତ୍ରୀବାହୀ ବସ୍ ଉପରେ ନିର୍ଭର କରୁଥିବା ସେଠାକାର ଜନସାଧାରଣମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସୂଚନା ଫଳକରୁ ମିଳୁଥିବା ତଥ୍ୟ ଅନୁଯାୟୀ ରାସ୍ତା ନିର୍ମାଣ ଶେଷ ହେବାର ଅବଧି ପ୍ରାୟ 2 ବର୍ଷ ହେଲା ସମାପ୍ତ ହୋଇଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଉକ୍ତ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ପ୍ରଦାନ କରିବା ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହିପରି ଜାମଶୋଳା ନିକଟସ୍ଥ କୁଅଁରଡିହି ଏବଂ ପାଣ୍ଡ୍ରା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର କୁଅଁରଡିହି ନିକଟସ୍ଥ ପୋଲ ଉପର ଦେଇ ଜଳ ପ୍ରବାହିତ ହେବା ଫଳରେ ସେଠାକାର ଯାତାୟାତ ମଧ୍ୟ ବନ୍ଦ ହୋଇଯାଇଛି। ତେବେ ମୁରୁଣିଆ ପଞ୍ଚାୟତ ଅଧୀନ ରତିଲା ଏବଂ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ଭୁରସାଣୀ ରାସ୍ତା ଦେଇ ଯାଇଥିବା ନଦୀରେ ପାଣି ବଢ଼ିଯିବା ଫଳରେ ପାଣି ରାସ୍ତା ଉପରକୁ ମାଡ଼ି ଆସିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଜାଲଦା ପଞ୍ଚାୟତର ଜାଲଦା ନିବାସୀ ଗଗନଗିରିଙ୍କ ଘରେ ପାଣି ପଶିଯାଇ ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ଧ୍ରୁବ ବିନ୍ଧାଣୀଙ୍କ ଚାଷ ଜମିରେ ପାଣି ମାଡ଼ିଯାଇ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଛି। ଏମିତିକି ସାରସକଣା ବ୍ଲକର ମୁଣ୍ଡାକଟା ଏବଂ ନୂଆଗାଁ ଗ୍ରାମର ଅନେକ ଘରେ ଗତ 2-3 ଦିନ ଧରି ପାଣି ଜମା ହୋଇ ରହିବା ଫଳରେ ସୋମବାର ଦିନ ଗ୍ରାମର ମହିଳାମାନେ ବ୍ଲକ ସାମ୍ନାରେ ଧାରଣାରେ ବସିଥିଲେ। ତେବେ ସାରସକଣା ବିଡିଓ ସୁନାକର ଶର୍ମା ଆସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ମହିଳାମାନେ ବିଡିଓଙ୍କୁ ଭିତରକୁ ଯିବାକୁ ନ ଦେଇ ମୁଣ୍ଡାକଟା ଏବଂ ନୂଆଗାଁ ଗ୍ରାମକୁ ରାସ୍ତାରେ ଚଲାଇ ଚଲାଇ ନେଇଯାଇଥିଲେ। ଏମିତିକି ରାସ୍ତାରେ ପାଣି ଜମା ହୋଇଥିବାରୁ ବିଡିଓ ମହୋଦୟ ନିଜ ଜୁତାକୁ ଧରି ପାଣି ପାର ହୋଇ ସମସ୍ତ ସମସ୍ୟାକୁ ଦେଖିଥିଲେ ଏବଂ ରିଲିଫ ସାମଗ୍ରୀ ଯୋଗାଣ, କ୍ଷୟକ୍ଷତିର ହିସାବ କରାଯାଇ ସବୁ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ବିଡିଓଙ୍କୁ ସେଠାରୁ ଯିବାକୁ ଦେଇଥିଲେ।
ଶୀର୍ଷା ସରପଞ୍ଚ ନେଇକିରି ଲୋକଙ୍କୁ ନେଇ ସ୍କୁଲରେ ନେଇ ବିସ୍କୁଟ ସକାଳୁ ଦେଇ ସାରିଲା। ଧାଙ୍ଗିଶ୍ୱର ସରପଞ୍ଚ ନେଇ ବୁଝିଲା। ଏଠି ପଞ୍ଚାୟତ ଯାଇ କହିବେ ନା, ଯାହା ଲୋକ ବ୍ଲକ ସରପଞ୍ଚ ଗଲେ କୁଆଡ଼େ, ଏକ୍ଜିକ୍ୟୁଟିଭ ସରକାର ଗଲେ କୁଆଡ଼େ? ଶୀର୍ଷା ବାଲା କେମିତି ବୁଝୁଛି ଦେଖିବ ଗଲ। ହଁ, ଧାଙ୍ଗିଶ୍ୱର ବାଲା ନେଇକିରି ଇଏ କରିଗଲା। ସେମାନେ ପଞ୍ଚାୟତ ନେଇକି ପହଞ୍ଚିବା କଥା। ପଞ୍ଚାୟତରେ କହିଲେ, ସରପଞ୍ଚ କହିଲେ, ସରପଞ୍ଚ ଆର ଚୂଡ଼ା ଗୁଡ଼ ଫୁଡ଼। ଆମେ ଆଦିବାସୀ ହରିଜନ ମାନେ ଆମେ ଏମିତି ପଛରେ ପଡ଼ିବା, ଶୁଣିବା ନାହିଁ, ଠିକ ସମୟରେ ଠିକ କାମ କରିବା ନାହିଁ। ମୋର କହିବା କଥା, ପଟ୍ଟା ଲ୍ୟାଣ୍ଡ ଯଦି ଅଛି, ତମେ କ ଫର୍ମ କାହିଁକି ପକେଇନ ଆଜି ଯାଏ? କ ଫର୍ମ ମାନେ ହଉଛି ସରପଞ୍ଚ ଆସିବ, ବିଏସ୍ଏମ୍ ଆସିବ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିବ, ସମସ୍ତେ ଦେଖନ୍ତୁ।
ତ ଆପଣ ଏଇ ଯେଉଁ ବ୍ଲକ ସାମ୍ନାରେ ଛିଡ଼ା ହେଇଛନ୍ତି, ଆପଣ କ'ଣ ପାଇଁ ଛିଡ଼ା ହେଇଛନ୍ତି?
3 ଦିନ ହେଲା ଖିଆ ଦିଆ ନାହିଁ, ରୋଷେଇ ନାହିଁ, ପାଣି ପଶିଛନ୍ତି, ପାଣି କେହି ଦେଖୁନ୍ତେ ନାହିଁ, ଯାଏନି ପାଣି ଦେଖତେ ବି କେହି।
ତ ଏ ବାବଦରେ ଆପଣ ବିଡ଼ିଓଙ୍କୁ ଜଣେଇଥିଲେ ଆଗରୁ?
ନା, ଜଣେଇ ଦିଆ ହେଇଥିଲା, ଜଣେଇଲେ ବି ସେ ଶୁଣେନି, ଶୁଣନି।
ତ ତାହେଲେ ଆଜି ଆପଣମାନଙ୍କ ଦାବି ସେ ଆପଣମାନଙ୍କ କଥା ଶୁଣିଲା ପରେ ଯାଇ ମାନେ ଛାଡ଼ିବେ ଗାଡ଼ି।
ଆମ ଘର ଦୁଆର ସବୁ ଭାସି ଗଲେନି, ଘରରେ ପାଣି ପଶିଗଲାନି, ସେଥିପାଇଁ ଆମେ ଏଠି ଛିଡ଼ା ହେଇଛୁ। 3 ଦିନ 4 ଦିନ ହେଇଗଲା ରୋଷେଇ ହଉନି।
ତ ଏ ବାବଦରେ ଆପଣ ବ୍ଲକ ପ୍ରଶାସନକୁ ଆଗରୁ ଜଣେଇଥିଲେ?
ଆଗରୁ ଜଣା ହେଇଥିଲା, ପ୍ରତ୍ୟେକ ବର୍ଷ ଜଣାଣି ହୁଏ।
ତ ଆପଣମାନଙ୍କ କଥା କେହି ଶୁଣୁନାହାନ୍ତି?
ନା, ଶୁଣୁନାହାନ୍ତି।
ହଁ, ଟିକେ ବସ୍ ବି ଯାଇପାରୁନି। ସକାଳରେ ବାଗୁଡ଼ାରେ ଛିଡ଼ା ହେଇ ରହିଛି। ସେ ସାଇଡ଼ଟା ଆଡ଼ି ଖାଇଗଲା, ଆଉ ବସ୍ ଗଲେ ବି ପାଲଟିଯିବ। ଏ ଲୋକମାନେ ଯିବା ଆସିବା ପାଇଁ ବି ଅସୁବିଧା ହେଉଛି।
ତ ଏ ବାବଦରେ ଏଇ ଯେଉଁ ରାସ୍ତା କାମ ଯିଏ କରୁଥିଲେ କଣ୍ଟ୍ରାକ୍ଟର, ଏ ବାବଦରେ ଆପଣ ଉପସ୍ଥ ଅଧିକାରୀଙ୍କୁ ଜଣେଇଥିଲେ?
ହଁ, ଜଣାଇଥିଲୁ।
ତ ସେମାନେ କ'ଣ କହିଥିଲେ?
ସେମାନେ କହିଲେ ସବୁ ଇଏ କରିଦେବା, ସବୁ ରାସ୍ତା ଫାସ୍ତା ସବୁ କ୍ଲିଅର କରିଦେବା। ରାସ୍ତା କ୍ଲିଅର କଲେନି।
ନିଜ ଜାଗା ଅଛି କି? ନିଜ ଜାଗା ଅଛି ନା ତାଙ୍କର ସରକାରୀ ଜାଗା ଅଛି? ଯୋଉମାନଙ୍କର ସରକାରୀ ଜାଗାରେ ରହିଛନ୍ତି, ସେମାନେ ପଞ୍ଚାୟତରେ ଗୋଟେ ଦରଖାସ୍ତ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।